ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ରେଙ୍ଗାଲି ବ୍ଲକ ସଦର ମହକୁମାରେ ଗତକାଲି ରେଙ୍ଗାଲି ପୋଲିସ ପକ୍ଷରୁ ପାରମ୍ପରିକ ଦୁଇ ଚକିଆ ଯାନ ଚାଳକଙ୍କ ପାଇଁ ହେଲମେଟ ତଦାରଖ ବ୍ୟବସ୍ଥା ଜାରି ରହିଥିଲା। ଏହି ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଦୁଇ ଚକିଆ ଯାନରେ ବେଧଡ଼କ ଓ ବିନ୍ଦାସ ବୁଲୁଥାନ୍ତି ରେଙ୍ଗାଲି ଥାନାର ଅମାନିଆ ପୋଲିସ ବାବୁମାନେ। ସାଧାରଣ ଲୋକ ହେଲମେଟ ନ ପିନ୍ଧିଲେ ରେଙ୍ଗାଲି ପୋଲିସ ଅଯଥା ହଇରାଣ କରିବା ସହ ମୋଟା ଅଙ୍କ ଜରିମାନାରେ ଦଣ୍ଡିତ କରୁଛି। ଅଥଚ ଖୋଦ୍ ରେଙ୍ଗାଲି ଥାନାର କିଛି ଅମାନିଆ ଓ ଖଳ ପ୍ରକୃତି ପୋଲିସ ବାବୁମାନେ ଜାଣିଶୁଣି ହେଲମେଟ ବ୍ୟବହାର କରୁନାହାନ୍ତି। ତେଣୁ ଏ କ୍ଷେତ୍ରରେ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରି ପୋଲିସ ପ୍ରଶାସନ ଜନସାଧାରଣଙ୍କ ପାଇଁ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ ସମ୍ପ୍ରତି ପୋଲିସ ପ୍ରଶାସନ ପାଇଁ ଏକ ଗଣତାନ୍ତ୍ରିକ ଓ ସାମ୍ବିଧାନିକ ମର୍ଯ୍ୟାଦାର ବଡ଼ ପ୍ରଶ୍ନ ଭାବେ ମୁଣ୍ଡ ଟେକିଛି। ପୁନଶ୍ଚ ରେଙ୍ଗାଲି ପୋଲିସ ହେଲମେଟ ଧରପଗଡ଼ କଟକଣା ଆଇନକୁ ବେଖାତିର ପୂର୍ବକ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଜନସାଧାରଣଙ୍କୁ ସେମାନଙ୍କ ସରକାର ନ୍ୟସ୍ତ କରିଥିବା ଉଚ୍ଚ କ୍ଷମତାର ଦୁରୁପଯୋଗ ସାମର୍ଥ୍ୟ ରହିଥିବା ସଙ୍ଗୀନ ଅଭିଯୋଗକୁ ସ୍ପଷ୍ଟ ପ୍ରମାଣିତ କରିଦେଇଛନ୍ତି। ରେଙ୍ଗାଲି ଥାନା ଅଞ୍ଚଳରେ ସାଧାରଣ ଲୋକ ସାଧାରଣ ଛୋଟ ଛୋଟ ଭୁଲ କଲେ ପୋଲିସ ତାଠାରୁ ଆଦାୟ କରି ନୈତିକ ଦାୟିତ୍ୱ ନିଷ୍ଠାର ସହ ନିର୍ବାହ କରିଥାଏ। ମାତ୍ର ଖୋଦ୍ ପୋଲିସ ବାବୁମାନେ ହେଲମେଟ ନ ପିନ୍ଧି ଦୁଇ ଚକିଆ ଯାନ ନିର୍ଭୟରେ ଆଇନକୁ ବେଖାତିର କରି ବେପରୁଆ ଭାବରେ ଚାଳନା କରୁଛନ୍ତି। ଏଠାରେ ପୁଲିସବାଲାଙ୍କ ପାଇଁ ଆଇନ ବୋଲି କୌଣସି ସଂଜ୍ଞା ନାହିଁ। ତେବେ ହେଲମେଟ ନ ପିନ୍ଧି ଯାନ ଚାଳନା କରୁଥିବା ଅଭିଯୋଗରେ ପୁଲିସବାଲାଙ୍କ ପାଇଁ କୌଣସି ଦଣ୍ଡବିଧାନ ବ୍ୟବସ୍ଥା ନଥିବାରୁ ଆଇନର ଫାଙ୍କ ଦେଇ ସେମାନେ ଖସି ଯାଉଥିବାର ଜନସାଧାରଣରେ ସଙ୍ଗୀନ ଅଭିଯୋଗ ହେଉଛି। ହେଲମେଟ ଯାଞ୍ଚ ପାଇଁ ପୋଲିସବାଲାଙ୍କ ଉପରେ କୌଣସି ଏଭଳି ଅଭାବନୀୟ ଓ ଅଶୋଭନୀୟ ପରିସ୍ଥିତି ଉପୁଜିଥିବାର ପରିଲକ୍ଷିତ ହେଉଛି। ଏପରିକି ପୁଲିସବାଲାଙ୍କ ଏତାଦୃଶ ବେଆଇନ କାର୍ଯ୍ୟଧାରାକୁ ପ୍ରତିବାଦ କଲେ ସେମାନଙ୍କ ଆଚରଣ ଓ ଉଚ୍ଚାରଣରେ ସହନଶୀଳତାର ଚରମ ସୀମା ଟପିଥାଏ ଓ ଆଇନ ଜାଲରେ ଛନ୍ଦିବା ପାଇଁ ସେମାନେ ଯତ୍ପରୋନାସ୍ତି ହୀନ ଚକ୍ରାନ୍ତ କରିବାକୁ କୁଣ୍ଠାବୋଧ କରିନଥାନ୍ତି। ପୁନଶ୍ଚ ଏହି ବେଆଇନ ପ୍ରସଙ୍ଗରେ ସେମାନଙ୍କ ସହ ଯୁକ୍ତିତର୍କ କଲେ ପ୍ରତିବାଦକାରୀଙ୍କ ଠାରୁ ମୋବାଇଲ ଛଡ଼ାଇ ନେବା ସହ ଥାନାରେ ଅଟକ ରଖି ହଇରାଣ ହରକତ କରିଥିବା ସମ୍ପର୍କରେ ମଧ୍ୟ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଖବରକାଗଜରେ ପ୍ରକାଶ ପାଇଛି। ଏଭଳି ଅପ୍ରତ୍ୟାଶିତ ସଙ୍କଟାଜନକ ପରିସ୍ଥିତି ପାଇଁ ସାଧାରଣ ଲୋକ ତ ସଚେତନ ହୋଇ ପ୍ରସ୍ତୁତ ରହୁଛନ୍ତି, ମାତ୍ର ଏହି ଅମାନିଆ ପୋଲିସ ବାବୁମାନଙ୍କ ବିଚାରଧାରାରେ କେବେ ସଂସ୍କାର ଓ ପରିବର୍ତ୍ତନ ଆସିବ, ତାହା ଏବେ ସଚେତନ ନାଗରିକ ଓ ବୁଦ୍ଧିଜୀବୀ ମହଲରେ ବିରାଟ ପ୍ରଶ୍ନ ସୃଷ୍ଟି କରିଛି। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ରେଙ୍ଗାଲି ଅଞ୍ଚଳରେ ସାଧାରଣ ଲୋକ କିଭଳି ହେଲମେଟ ପିନ୍ଧି ଯିବା ଆସିବା କରୁଥିବା ବେଳେ ଅନ୍ୟ ପକ୍ଷରେ ଏହି ଅମାନିଆ ପୋଲିସ ବାବୁଙ୍କୁ ଟିକିଏ ଦେଖନ୍ତୁ, ସେମାନେ କିଭଳି ବିନା ହେଲମେଟରେ ବିନ୍ଦାସ ଦୁଇ ଚକିଆ ଯାନରେ ବିଚରଣ କରୁଛନ୍ତି। ପୋଲିସ ଯିଏ ଲୋକଙ୍କୁ ସଚେତନ ଓ ତାଗିଦ କରେ, ଆଜି ସେହି ରେଙ୍ଗାଲି ପୋଲିସ ବିଭାଗର କିଛି ଅମାନିଆ ପୋଲିସ ବାବୁ ଖୋଦ୍ ନିୟମ ଉଲ୍ଲଂଘନ କରି ଆଇନ ରକ୍ଷକରୁ ଭକ୍ଷକ ପାଲଟି ଯାଇଛନ୍ତି। ତେବେ ବିନା ହେଲମେଟରେ ଯେତେବେଳେ ପୋଲିସ ପୋଷାକରେ ତ କେତେବେଳେ ସାଧାରଣ ପୋଷାକରେ ରେଙ୍ଗାଲି ପୋଲିସ ବାବୁମାନେ ବିନା ହେଲମେଟରେ ଅନାୟାସରେ ସ୍ପଷ୍ଟ ଦିବାଲୋକରେ ବୁଲୁଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ହେଲା, ଏମାନେ ଜନସାଧାରଣଙ୍କୁ ସଚେତନ କରିବା ପରିବର୍ତ୍ତେ ଏମାନେ ଖୋଦ୍ ନିୟମ ଉଲ୍ଲଂଘନ କରି ବେଆଇନ କାର୍ଯ୍ୟରେ ଲିପ୍ତ ରହୁଥିବାର ଦୃଷ୍ଟାନ୍ତ ପଥ ପ୍ରଦର୍ଶନ କରି ଜନସାଧାରଣରେ କୁହେଳିକା ସୃଷ୍ଟି କରୁଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ରେଙ୍ଗାଲି ପୋଲିସ ବିଭିନ୍ନ ଛକରେ ସିସିଟିଭି କ୍ୟାମେରା ଲଗାଇ ଖୋଦ୍ ରେଙ୍ଗାଲି ଥାନା ଅଧିକାରୀ ପ୍ରତ୍ୟେକ ସମୟରେ ସିସିଟିଭି ଉପରେ ଲୋକଙ୍କ କାର୍ଯ୍ୟକଳାପ ଅନୁଧ୍ୟାନ କରୁଥିବେ। ତଥାପି କାହିଁକି ଓ କେଉଁ କାରଣରୁ ଏହି ଅମାନିଆ ପୋଲିସ ବାବୁମାନଙ୍କୁ ହେଲମେଟ ପାଇଁ ତାଗିଦ କରୁନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନ ଭାବେ ମୁଣ୍ଡ ଟେକିଛି। ଏଠି ଏକ ବଡ଼ ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ଠାରୁ ଏହି ଅମାନିଆ ପୋଲିସ ବାବୁମାନେ କ'ଣ ଆଇନରୁ ଉର୍ଦ୍ଧ୍ୱରେ କି? ଏହି ଅମାନିଆ ପୋଲିସ ବାବୁଙ୍କ ଆଇନ ବିରୋଧୀ ମନମୁଖୀ ଓ ବେଖାତିର ମନୋଭାବକୁ ନେଇ ପୋଲିସ ମହାନିର୍ଦ୍ଦେଶକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? ତେବେ ଆଗାମୀ ଦିନରେ ରାଜ୍ୟର ବିଭାଗୀୟ ଉଚ୍ଚ ପଦାଧିକାରୀ ଏ କ୍ଷେତ୍ରରେ କ'ଣ ଆଭିମୁଖ୍ୟ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କାହାର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ପୋଲିସକୁ ତ ତାଙ୍କର ବି ଯେମିତି ଆମ ଡ୍ରାଇଭରମାନଙ୍କୁ ସିଟ୍ ବେଲ୍ଟ ପାଇଁ ଧରୁଛନ୍ତି, ତାଙ୍କମାନଙ୍କୁ ବିନା ହେଲମେଟ୍ରେ ସେମାନେ ଚଲାଉଛନ୍ତି, ତାଙ୍କମାନଙ୍କୁ ବି କିଛି ସରକାର ତାଙ୍କ ପାଇଁ କିଛି ନିଷ୍ପତ୍ତି ନେବାର କଥା, ତାଙ୍କୁ ସଜା ଦେବା ପାଇଁ କିଛି ଗୋଟେ ତାଙ୍କର ଚେତାବନୀ ହେବାର କଥା ସରକାରକୁ।
ଲୋକେ ଭୁଲ କଲେ ତାଙ୍କୁ ଫାଇନ୍ କଟାଯାଉଛି।
ହଁ, ପବ୍ଲିକକୁ ଯଦି ସିଟ୍ ବେଲ୍ଟ ନ ଲଗେଇଥିବେ, କିଏ ମୋବାଇଲରେ ଏମର୍ଜେନ୍ସି କଲ୍ ଗୋଟେ ଆସିଲା, ଗାଡ଼ି ଚଲାଉଥିବେ, ଯଦି ଫୋନ୍ରେ କଥା ଲାଗିଥିବେ, "ଏ ବାବୁ, ଏ ଗାଡ଼ି ଅଟକା, ତୁ ମୋବାଇଲରେ କଥା ଲାଗୁଛୁ, ତୋର ଫାଇନ୍ କଟିଲା, ଗାଡ଼ି ସାଇଡ଼୍ କର" ବୋଲିକି ଆମକୁ ମାଗି ପାରୁଛନ୍ତି। ଯେତେବେଳେ ପୋଲିସ ମାନେ ଯାଉଛନ୍ତି ବିନା ହେଲମେଟ୍ରେ, ତାଙ୍କ ପାଇଁ କିଛି ସଜା କାହିଁ ଦେଇପାରୁନାହାନ୍ତି ସରକାର? ସରକାରକୁ ବି ନିଷ୍ପତ୍ତି ନେବା କଥା ଯେ କି ତାଙ୍କ ପାଇଁ କିଛି ଗୋଟେ ବାହାରିବାର କଥା ସଜାଟେ।
ବେଆଇନ କାମ ସେମାନେ ନିଜେ କରୁଛନ୍ତି। ପ୍ରାୟ ନିୟମ ବହିର୍ଭୂତ କାମ ସେମାନେ କରୁଛନ୍ତି, ସେମାନଙ୍କୁ ଅନ୍ୟମାନଙ୍କୁ କ'ଣ ଆଦର୍ଶ ଦେବେ? ଆଉ ସେମାନେ ଯଦି ନିଜକୁ ଯଦି ବେଆଇନ କାମ କରି ଆଦର୍ଶ ଦେଖାଇବେ ଆଉ ଚାଲାଣ କାଟିବେ, ତାଙ୍କ ଉପରେ ବି ଚାଲାଣ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର କଥା। ଯିଏ ଯଦି ହେଲମେଟ୍ ନାଇଁ ପିନ୍ଧବାର୍ କି ନିୟମକୁ ଉଲ୍ଲଙ୍ଘନ କରୁଛନ୍, ତାଙ୍କ ପ୍ରତି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା। ତାର ଦୃଷ୍ଟାନ୍ତ ଆମେ ଦେଇକରି ଆଗାମୀ ଦିନରେ ପ୍ରତିବାଦ କରିବାର କଥା ବି ଅଛି।
ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।